ଯବାନଙ୍କୁ ମିଳିଲା ବଡ଼ ସଫଳତା। ଏକା ସାଙ୍ଗରେ ସଫା ହେଲେ 31 ଜଣ କୁଖ୍ୟାତ ମାଓବାଦୀ। ଲାଲଗଡ଼ କୁହାଯାଉଥିବା ଛତିଶଗଡ଼ର ବିଜାପୁରଠାରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 31 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 2 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ 4 ଜଣ ଗୁରୁତର ଅଛନ୍ତି। ତେବେ ଆଜି ସକାଳଠାରୁ ଡିଆର୍ଜି, ଏସ୍ଟିଏଫ୍ ଓ ବସ୍ତର ଫାଇଟର ଯବାନଙ୍କ ମିଳିତ ଦଳ ତଥା ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ନିହତ ମାଓବାଦୀଙ୍କ ସଂଖ୍ୟା ମଧ୍ୟ ଆଗକୁ ବୃଦ୍ଧି ପାଇପାରେ। ବିଜାପୁର ଜିଲ୍ଲାର ଜାତୀୟ ଉଦ୍ୟାନ ଅଞ୍ଚଳର ଜଙ୍ଗଲରେ ମାଓବାଦୀମାନଙ୍କ ଉପସ୍ଥିତି ବିଷୟରେ ଗୁପ୍ତ ସୂଚନା ମିଳିଥିଲା, ଯାହାକୁ ଆଧାର କରି ସୁରକ୍ଷା ବାହିନୀର ଦଳ ମାଓବାଦୀ ବିରୋଧୀ ଅପରେସନରେ ବାହାରିଥିଲେ। ଏହି ଅପରେସନ ସମୟରେ ଆଜି ସକାଳେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପକ୍ଷରୁ ଗୁଳିଚାଳନା ଆରମ୍ଭ ହୋଇଥିଲା। ତେବେ ଏହି ଘଟଣାରେ ଏନକାଉଣ୍ଟରରେ ଡିଆର୍ଜି, ଏସ୍ଟିଏଫ୍ ଏବଂ ମହାରାଷ୍ଟ୍ରର C-60 ଯବାନ ସାମିଲ ହୋଇଥିଲେ। ନିହତ ମାଓବାଦୀଙ୍କଠାରୁ ବହୁ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଆଉ ଅନ୍ୟପଟେ ଏଥିରେ 4 ଜଣ ଯବାନ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଯବାନ ଶହୀଦ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।